ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 28 December, Monday. ଚନ୍ଦ୍ରମା ଅଛନ୍ତି ଆଜି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି ଅପରାହ୍ନ 3ଟା 39 ପର୍ଯ୍ୟନ୍ତ। ତାପରେ ଆସିବେ ମୃଗଶିରାକୁ। ଏ ରୋହିଣୀ ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ରମା। ଆଜି ହେଉଛି ସୋମବାର, ଚନ୍ଦ୍ରମାଙ୍କର ବାର ଅଛି, ବହୁ ଶୁଭ ଯୋଗ ମଧ୍ୟ ଅଛି। ଆଜି କିଛି ବି କାମ କରିପାରନ୍ତି, ବହୁତ ଶୁଭ ଫଳ ପାଇବେ ଆପଣ। ଆଡ଼ଭର୍ଟାଇଜମେଣ୍ଟ, କନସେପଚୁଆଲ କାର୍ଯ୍ୟ, ରିଲେସନକୁ ନେଇକି ଆପଣ କାର୍ଯ୍ୟ କରିପାରିବେ। ଚନ୍ଦ୍ରମାଙ୍କର ଆଜି କିଛି ରିମେଡ଼ି କରିନିଅନ୍ତୁ। ଲୁଣ ପାଣିରେ ସ୍ନାନ କରନ୍ତୁ। ଆପଣ ଲୁଣ ସ୍ନାନ ପରେ ଟିକେ ଲୁଣ ମଧ୍ୟ ଖାଆନ୍ତୁ। ଘର ଦ୍ୱାରା ଲୁଣରେ ପୋଛାପୋଛି କରିନିଅନ୍ତୁ, ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂର ହେବ। ଯଦି ବହୁତ ଲୋ ଏନର୍ଜି ଫିଲ୍ କରୁଛନ୍ତି, କିଛି ଲୁଣ ମୁଠେ ମୁଣ୍ଡରେ ଆପଣ 7 ଥର ବୁଲେଇକି ଆପଣ ଟଏଲେଟରେ ପକାଇ ଦିଅନ୍ତୁ। ଆପଣ ଆଜି ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି କଥା କୁହନ୍ତୁ, ବ୍ୟବହାର ଭଲ ଦେଖାନ୍ତୁ, ସେବା କରନ୍ତୁ, କିଛି ଉପହାର ବି ଦିଅନ୍ତୁ, ଇଏ ବି ଭଲ ରହିବ। ଆପଣ ମହାଦେବଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଓಂ ନମ ଶିବାୟ 108 ଥର ଜପ କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, କର୍ପୂରର ଆଳତି କରନ୍ତୁ। ଆପଣ ମହାଦେବଙ୍କର ଯେତେ ବି ମନ୍ତ୍ର ଅଛି, ଆଉ ଯଦି କିଛି ଆପଣଙ୍କୁ ମିଳିବ ମନ୍ତ୍ର ମଧ୍ୟ ଶୁଣନ୍ତୁ। କିନ୍ତୁ ସ୍ପେଶାଲି ଧଳା ଫୁଲ, ରାତ୍ରିରେ ଫୁଟିଥିବା ସୁଗନ୍ଧ ଫୁଲ, କ୍ଷୀର, ଆପଣ କର୍ପୂର ପକାଇ ମହାଦେବଙ୍କୁ ଆଜି ଅର୍ପଣ କରନ୍ତୁ। ମନ୍ଦିର ଯଦି ନ ଯାଇପାରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଏକ ପାତ୍ରରେ ଢାଳିବେ, ନହେଲେ ବେଲଗଛ ମୂଳରେ କିମ୍ବା ତୁଳସୀ ଗଛ ମୂଳରେ ବିଷ୍ଣୁଙ୍କୁ ପୂଜା କରାଯାଏ, ଆପଣ ବି ସେ ପବିତ୍ର ଗଛ ସେଠି ବି ଢାଳି ପାରିବେ। ଆପଣ ଆଜି ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, ଚନ୍ଦ୍ରଙ୍କର ବହୁତ ସୁନ୍ଦର ରିମେଡ଼ି ମିଳିବ। ଆପଣ ଆଜି କ୍ଷୀର କୌଣସି ରାସ୍ତାରେ ବସିଥିବା ସ୍ତ୍ରୀ ଲୋକ, ଗରିବ ଲୋକଙ୍କୁ କ୍ଷୀର ପ୍ୟାକେଟ୍ ଦେଇପାରିବେ, ନହେଲେ ଛେନାରେ ବନା ହେଇଥିବା କିଛି ପ୍ରସାଦ ହଉ, ନହେଲେ ଛେନାର ମିଠା ଆପଣ ସ୍ତ୍ରୀ ଲୋକମାନଙ୍କୁ ଦିଅନ୍ତୁ, ଚନ୍ଦ୍ରଙ୍କର ମଧ୍ୟ ରିମେଡ଼ି ମିଳିଯିବ। ସୋମବାର ଆପଣ ଯଦି ଅଟା ଆଣିବେ ଘରକୁ, ଅରୁଆ ଚାଉଳ ଆଣିବେ ଘରକୁ, ବହୁତ ଭଲ ହେଇଥାଏ। ଆପଣ ଏଇ କାର୍ଯ୍ୟ କରିପାରିବେ। ଆଜି ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ଶିବ ଭଗବାନଙ୍କ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥାଏ। ପରିକ୍ରମା କଲେ କୁହାଯାଇଥାଏ, ଯେମିତି ଗଣେଶ ମହାଦେବଙ୍କୁ ପରିକ୍ରମା କରିଦେଲେ, କହିଲେ ଯେ ବିଶ୍ୱ ବ୍ରହ୍ମାଣ୍ଡ ମୋର ଏଇଠି ପରିକ୍ରମା ହେଇଗଲା। ସେମିତି ଆପଣ ଯଦି ମହାଦେବ ମନ୍ଦିରର ବେଢ଼ାକୁ ପରିକ୍ରମା କରାଯାଏ, କୁହାଯାଇଥାଏ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା ହେଇଗଲା। ଓಂ ନମ ଶିବାୟ ଜପି ଭକ୍ତିର ସହିତ ଆପଣ ମନ୍ଦିରକୁ 3 ଥର ବେଢ଼ା ପରିକ୍ରମା କରିପାରିବେ। ଆ ଦ୍ୱାରା ଆପଣଙ୍କୁ ଶିବ ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 20, ସୂର୍ଯ୍ୟାସ୍ତ 5ଟା 16। ଆଜିର ଶୁଭ ସମୟ ହେଉଛି 6ଟା 23ରୁ 7ଟା 44, 9ଟା 16ରୁ 11ଟା 26। ଆପଣ ଏହି ସମୟରେ କିଛି ବି କାମ କରିପାରିବେ। ସନ୍ଧ୍ୟା ସମୟର 7ଟା 51ରୁ 10ଟା 9, ଏହି ସମୟରେ ମଧ୍ୟ ଆପଣ କିଛି ବି କାମ କରିପାରିବେ। ଆଜିର ରାହୁକାଳ ହେଉଛି ସକାଳ 7ଟା 44ରୁ 9ଟା 6, ବାର ବେଳା ହେଉଛି 2ଟା 30ରୁ 3ଟା 51। ଏହି ସମୟରେ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ମେଷ ରାଶି, ଆପଣ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ କୌଣସି କାମକୁ ନେଇକି, ଆପଣ ମାଆଙ୍କର ହେଲ୍ଥକୁ ନେଇକି କିମ୍ବା କୌଣସି ଏକ ଦାୟିତ୍ୱକୁ ନେଇକି, କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତା ବି କରିବେ। ପାରିବାରିକ ଲାଇଫରେ ଆଜି କୌଣସି କଥାରେ ଯୁକ୍ତିତର୍କ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, କୌଣସି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଆପଣ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। କୌଣସି ନାରୀ, ମା କିମ୍ବା ମାତୃସ୍ଥାନୀୟ କୌଣସି ନାରୀ ଆପଣଙ୍କୁ ଆଜି ହେଲ୍ପ କରିବେ। କିଛି ରିଲେସନ୍ ବି ହଉ, ଫ୍ରେଣ୍ଡ ବି ହଉ, ଆପଣଙ୍କୁ ଆଜି କୌଣସି ଦିଗରୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଭଲ ରହିବ, ଆଜି ବହୁତ ଖୁସି ମିଳିବ। ଆପଣଙ୍କର ପସନ୍ଦର କାମ କିଛି ହେଇଯିବ। ଆପଣ ଆଜି ମହାଦେବଙ୍କୁ କର୍ପୂର ଆଳତି କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ଅଧିକା ଆଜି।
ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। ଆପଣ କୌଣସି ମ୍ୟାଟରକୁ ନେଇକି ଯାତ୍ରା କରିବେ, କିଛି କାମକୁ ଆପଣ ଯେଉଁଭଳି ଚାହୁଁଛନ୍ତି ସେଭଳି ହେବନି, ଆଉ କିଛି ଭଳି ହେବ, ଯେଉଁଟାକି ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କିନ୍ତୁ ଆଜି ବହୁତ ଭଲ ଅଛି। ଆପଣ କୌଣସି ଦିଗରୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ଦେବେ ପବ୍ଲିକ୍ କଣ୍ଟାକ୍ଟ। ବାହାରୁ କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ଦେବେ। ଅନଲାଇନରେ ଆଜି କିଛି ପସନ୍ଦର କିଛି ଆପଣ କାମ କରିବେ, ଆପଣଙ୍କୁ କୌଣସି ଇସ୍ୟୁ ସଲ୍ଭ ହେବ, ପରିଶ୍ରମର ଫଳ ବି ମିଳିଯିବ। ଆପଣ ଆଜି ଅରୁଆ ଚାଉଳ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ଇମ୍ପୋର୍ଟାଣ୍ଟ କାମ କରିବେ। ଆପଣ ଏପଟ ସେପଟ ହେବେ, କିଛି ଦାୟିତ୍ୱ ନେବାକୁ ବାଧ୍ୟ ହେବେ। କ୍ୟାରିୟରକୁ ବହୁତ ଗୁରୁତ୍ୱ ବି ଦିଅନ୍ତୁ। କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ବି ନିଅନ୍ତୁ, ଇଏ ବି ଭଲ ରହିବ। ଆପଣ ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ଗଙ୍ଗାଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଭାଗ୍ୟର କିଛି ଚେଞ୍ଜ ହେବ, ଦୂର ଯାତ୍ରା କରିପାରନ୍ତି ଆପଣ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ତୁଳା ରାଶି, ଅର୍ଥ ତ ପ୍ରାପ୍ତି ହେବ, ହେଲେ ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ, କିଛି ଆଘାତ ଲାଗିପାରେ। କୌଣସି ଇସ୍ୟୁ ଆଜି ଆସିବ, ଇନଲଜ୍କୁ ନେଇକି କିଛି ଡିଷ୍ଟର୍ବ ରହିବେ। ପ୍ରପର୍ଟି ରିଲେଟେଡ଼ ମଧ୍ୟ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ବିଛା ରାଶି, ପ୍ରଫିଟ୍ ମିଳିବ, କାମ ଭଲରେ ହେଇଯିବ, ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ଆଜି ସିକ୍ରେଟିଭଲି କୌଣସି କାମ ମଧ୍ୟ କରିବେ। କୌଣସି କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଘିଅ ସଳିତାରେ କର୍ପୂର ପକାଇକି ଜାଳନ୍ତୁ ଆଜି। ଓମ୍ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଫସିଯିବେ। ଫାଦରଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। କ୍ୟାରିୟର ଫିଲ୍ଡରେ ଅନ୍ନେସରୀ କଥାକୁ ବାଧ୍ୟ ହେବେ କରିବା ପାଇଁ, ଗୋଟିଏ ପରେ ଗୋଟିଏ ଅନେକ କାମ କରିବାକୁ ବାଧ୍ୟ ହେବେ। କୌଣସି ଆଜି ବ୍ୟକ୍ତି କିଛି ପ୍ରୋବ୍ଲେମ୍ କରିପାରନ୍ତି, ଫାଦରଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ। ମକର ରାଶି, କିଛି ନୂଆ ନଲେଜ ମିଳିବ, ନୂଆ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି ଭଲ ରେଜଲ୍ଟ ମିଳିବ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କାମ ମଧ୍ୟ ଆହୁରି ଭଲ ରହିବ। ଛୋଟ ପିଲାଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଏନଭାରମେଣ୍ଟର କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ବାଧ୍ୟ ହେବେ। ଘର, ଗାଡ଼ି ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଯଦି କୌଣସି ବ୍ୟାଙ୍କ ସମ୍ବନ୍ଧିତ କିମ୍ବା କାହାକୁ କିଛି କଣ୍ଟାକ୍ଟ କରିବାକୁ ଅଛି, ଏ ଦିଗ ଭଲ ଅଛି। ଫୋନ୍ କିଣିପାରନ୍ତି। ଆପଣଙ୍କୁ ଆଜି କିଛି ନୂଆ ମେସେଜ ମିଳିବ, କୌଣସି ଇମ୍ପୋର୍ଟାଣ୍ଟ ଇସ୍ୟୁ ଦୂର ହେବ। ଭାଇ ଭଉଣୀକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ବି ଅଛି। ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ଯେଉଁ ଷ୍ଟୁଡେଣ୍ଟମାନଙ୍କର ମେମୋରି ପାୱାର ଭଲ ରହୁନି, ଆପଣ ସକାଳୁ ତୁଳସୀ ଆଉ ମିଶ୍ରି ସକାଳୁ ଖାଲି ପେଟରେ ଖାଆନ୍ତୁ। ବ୍ରାହ୍ମୀ ପତ୍ର କିଛି ଯଦି ଆଉ ନହେଲେ ବ୍ରହ୍ମ ମଣ୍ଡୁକ ପତ୍ର ଅଛି, ଗୋଲ ହେଇ ଗୋଲ ଆକାରରେ ଥାଏ, ଆପଣ ଏଇ ପତ୍ରକୁ ଖାଇବେ। କିଛି ନ ମିଳିଲେ ତୁଳସୀ ମିଶ୍ରି ଖାଆନ୍ତୁ ସକାଳୁ, ମେମୋରି ପାୱାର ବଢ଼ିବ। ତା ସହିତ ଗ୍ରୀନ୍ ବଟଲରେ ପାଣି ରଖିବେ, ସୂର୍ଯ୍ୟ କିରଣରେ 6 ଘଣ୍ଟା ଖଣ୍ଡେ ମିନିମମ୍, ମ୍ୟାକ୍ସିମମ୍ ରଖିବେ। 5-6 ଘଣ୍ଟା ରଖିକି ସେଇ ଗ୍ରୀନ୍ ବଟଲର ଜଳକୁ ଯଦି ପିଇବେ, ଆପଣଙ୍କର ମେମୋରି ପାୱାର ଷ୍ଟ୍ରଙ୍ଗ ହେବ। ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ମଧ୍ୟ ଭଲ ମିଳିବ, ରେଜଲ୍ଟ ମିଳିବ। ଆପଣଙ୍କୁ ବୁଧ ଗ୍ରହଙ୍କର କିଛି ରିମେଡ଼ି ମିଳିଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।